ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜା ପାଠ କଲେ ମଧ୍ୟ ତାହା ପାପ ହିଁ ହୋଇଥାଏ। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହା ଆପଣଙ୍କ ପାଇଁ ଏକ ବଡ଼ ଆରମ୍ଭ ଲୁଚି ରହିଛି। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହୋଇପାରେ। ଅସୁବିଧାରେ ପଡ଼ିଲା ପରେ ଲୋକଙ୍କୁ ଗୃହ ଦୋଷ, ବାସ୍ତୁ ଦୋଷ, ପିତୃଦୋଷ, ଶନି ଦୋଷ ଇତ୍ୟାଦି ଦେଖାଯାଏ, କିନ୍ତୁ ନିଜ ଦୋଷ କେବେ ଦେଖାଯାଏ ନାହିଁ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠେଇବା ପାଇଁ ନଇଁବାକୁ ପଡ଼ିଥାଏ। ମା ଆଉ ବାପାଙ୍କ ଆଶୀର୍ବାଦ ଏମାନଙ୍କ ମଧ୍ୟରୁ ଏକ ଅଟେ। କଥାରେ ଅଛି ପରା, ବେଳେବେଳେ ମଣିଷ ଭୁଲ ଠିକ୍ ନ ଜାଣିପାରି ଭୁଲ ପରେ ଭୁଲ କରିବସେ, କିନ୍ତୁ ସେ ଯଦି ସେଇ ଭୁଲକୁ ବେଳ ଥାଉ ଥାଉ ସୁଧାରି ନିଏ, ତେବେ ତା ପାଇଁ ଭଲ ହୋଇଥାଏ। ମନରେ ଯେତେ ଦୁଃଖ ଥିଲେ ମଧ୍ୟ ହସିବା ଶିଖନ୍ତୁ, କାରଣ ମୁହଁର ହସ ହିଁ ଅଧା ଦୁଃଖକୁ ଭୁଲାଇ ଦିଏ। ସମ୍ପର୍କ ଗଢ଼ିବା ପାଇଁ ଟଙ୍କା ପଇସାରେ ଆବଶ୍ୟକ ନାହିଁ, ବାସ୍ ଖାଲି ଦୁଇ ପଦ ମିଠା କଥା ହିଁ ଯଥେଷ୍ଟ ହୋଇଥାଏ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ ହୋଇଥାଏ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। କୌଣସି ବିଷୟକୁ ଗଭୀର ଭାବରେ ଚିନ୍ତା କରନ୍ତୁ ଓ ଭୁଲ ଠିକ୍ ନିଜେ ବିଚାର କରନ୍ତୁ ଏବଂ ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ। କାରଣ କଥାରେ ଅଛି, ନିଜ କଥାରେ ଠାକୁର ଓ ପର କଥାରେ ପରା କୁକୁର। ଟଙ୍କା ଲୁଣ ଭଳିଆ ହୋଇଥାଏ, ଆବଶ୍ୟକ ମୁତାବକ ରହିଲେ ବହୁତ ଭଲ, କିନ୍ତୁ ଯଦି ଦରକାରଠୁ ଅଧିକ ହୋଇଗଲା ନା, ତାହେଲେ ଜୀବନର ସ୍ୱାଦ ବିଗାଡ଼ି ମଧ୍ୟ ଦେଇଥାଏ। ଯେତେବେଳେ ଆପଣ ଏକା ଥାଆନ୍ତି, ନିଜ ମନକୁ ସଂଯମ କରନ୍ତୁ। ଯେତେବେଳେ ଆପଣ ଲୋକମାନଙ୍କ ସହ ଥାଆନ୍ତି, ନିଜ ଶବ୍ଦକୁ ସଂଯମ କରନ୍ତୁ। ମିଛ କହି କାହା ଆଗରେ ନିଜକୁ ଭଲ ବୋଲି ଦେଖେଇ ହେବାଠାରୁ ସତ କହି ଖରାପ ହୋଇଯିବା ହଜାରେ ଗୁଣରେ ଭଲ ହୋଇଥାଏ। ନିଜ ମନୋବଳକୁ ଦୃଢ଼ କର, ନହେଲେ ଯେତେ ବଡ଼ ଶରୀର ଥିଲେ ମଧ୍ୟ ନିହାତି ଦୁର୍ବଳ ମଧ୍ୟ ହୋଇଯିବେ। ମଣିଷ ଶରୀରରୁ ନୁହେଁ, ବରଂ ନିଜ ମନୋବଳରୁ ହିଁ ଶକ୍ତ ହୋଇଥାଏ। କ୍ରୋଧ ଆସିଲେ ନିଜ ମନ ସହିତ ଲଢ଼, ମଣିଷ ସହିତ କେବେ ନୁହେଁ। ସମସ୍ୟା ଆସିଲେ ସମୟ ସହିତ ଲଢ଼, ନିଜ ସହ ନୁହେଁ। ଯେମିତି କର୍ମକୁ ସେମିତି ହିଁ ଫଳ ମିଳିଥାଏ। କାରଣ ନିଜର କ୍ଷଣିକ ସୁଖ ପାଇଁ ଅନ୍ୟକୁ ଧୋକା ଦେଉଥିବା ମଣିଷ ଏ ଦୁନିଆରେ ସବୁଠାରୁ ବଡ଼ ବିଶ୍ୱାସଘାତକ ବୋଲାଇଥାଏ। ସମୟ ଏବଂ ପବନଠାରୁ ବି ଅଧିକ ଦ୍ରୁତ ଗତିରେ ମନୁଷ୍ୟର ମନ ପରିବର୍ତ୍ତନ ହୋଇଥାଏ। ମନୁଷ୍ୟ ମନକୁ କିଛି ବି ବିଶ୍ୱାସ ମଧ୍ୟ ନଥାଏ, କେତେବେଳେ କେଉଁ ରୂପ ଧାରଣ କରିବ। ଟଙ୍କା ଉଧାର ନେଲେ ସମ୍ପର୍କ ନଷ୍ଟ ହୁଏନି, ସମ୍ପର୍କ ତ ସେତେବେଳେ ନଷ୍ଟ ହୁଏ ଯେତେବେଳେ ଉଧାର ଦେଉଥିବା ଟଙ୍କା ମାଗିବାକୁ ପଡ଼େ। ପବିତ୍ର ଗଙ୍ଗାରେ ପାପ ଧୁଏନି, କେବଳ ଶରୀର ଧୁଏ ଓ ପାପ ଶରୀର ନୁହେଁ, ମନ କରିଥାଏ। ତେଣୁ ମନ ବଦଳାଅ, ପାପ ଆପେ ଆପେ ଧୋଇଯିବ। ଯଦି କମେଇବାର ଅଛି ତ ମାନବିକତା ଏବଂ ବନ୍ଧୁତା କମାନ୍ତୁ। ପଇସା ତ ଭିକାରୀ ବି କମେଇଥାଏ।
ଯେଉଁ ମଣିଷର କଥା କଥାରେ ଆଖିରୁ ଲୁହ ଆସିଥାଏ, ସେ ଦୁର୍ବଳ ନୁହେଁ ଆଜ୍ଞା, ସେ ହୃଦୟରୁ ବହୁତ ସରଳ ହୋଇଥାଏ। ପାପ ବଦଳେ, କିନ୍ତୁ ଧୀରେ ଧୀରେ। ମାତ୍ର ଲୋକମାନଙ୍କର ବଦଳିବା ଗତି ଏତେ ତୀବ୍ର ଯେ ପବନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବ। ମଣିଷ ଯେତେବେଳେ ଅଧିକ ହାରିଯାଏ, ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ନିଜର ଭାବୁଛି ତା ପାଇଁ ସିଏ କିଛି ବି ନୁହେଁ। ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ମଧ୍ୟ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହେଇଗଲେ ସମସ୍ତେ ଭୁଲିଯାଆନ୍ତି। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ ଯେଉଁଠି ପଇସା ଥାଇ ବି ତାର କିଛି ମୂଲ୍ୟ ନଥାଏ। ନିରୀହ ଲୋକ ସବୁବେଳେ ଧୋକା ଖାଇଥାନ୍ତି, କାରଣ ସେମାନେ ଭଲ ଲୋକଙ୍କୁ ଭରସା ମଧ୍ୟ କରିଥାନ୍ତି। ନିଜକୁ ଅତି ଚତୁର ଭାବୁଥିବା ମଣିଷ ନିଜେ ବୁଝିପାରେ ନାହିଁ ଯେ ଏ ଦୁନିଆର ପ୍ରତ୍ୟେକ ଘଟଣା ଆଉ ପରିସ୍ଥିତି ଉପରେ ଜଣେ କାହାର ନଜର ରହିଥାଏ। ଜୀବନରେ କଷ୍ଟ ଆସିଲେ ଦୁଃଖ କରନ୍ତୁ, କାରଣ ନାଟକରେ ସବୁଠୁ କଷ୍ଟ ଅଭିନୟ ଭଲ ଅଭିନେତାକୁ ହିଁ ମିଳିଥାଏ। କହିବା ପୂର୍ବରୁ ଥରୁଟିଏ ଚିନ୍ତା କରିବା ଉଚିତ, କାହିଁକି ନା କୁହାଯାଇଥିବା ଶବ୍ଦ କେବଳ କ୍ଷମା କରାଯାଇପାରେ, କିନ୍ତୁ କେବେ ଭୁଲାଯାଇପାରେ ନାହିଁ। କାହାକୁ ଅନୁଭବ କରିବାକୁ ଦିଅନ୍ତୁ ନାହିଁ ଯେ ତୁମେ ହୃଦୟରୁ ଭାଙ୍ଗିଯାଇଛ ବୋଲି, କାରଣ ଲୋକେ ଭଙ୍ଗା ଘର ଇଟା ମଧ୍ୟ ନେଇଯାଆନ୍ତି। ସମୟ କେବଳ ଗୋଟେ କଥା କହେ, ଆଜି ତମେ ମୋତେ ବର୍ବାଦ କରୁଛ, କାଲି ମୁଁ ତୁମକୁ ନିଶ୍ଚୟ ବର୍ବାଦ କରିବି। ଶରୀରରୁ ସୁନ୍ଦର ହୋଇଥିବା ମଣିଷ ଗୋଟେ ରାତି ପାଇଁ ଖୁସି ଦେଇଥାଏ, କିନ୍ତୁ ହୃଦୟରୁ ସୁନ୍ଦର ହୋଇଥିବା ମଣିଷ ସାରା ଜୀବନ ପାଇଁ ଖୁସି ଦେଇଥାଏ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରି ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।